ମୟ ଦୁଦୁରା ଫୁଲ। ଏହି ଫୁଲ ଦେଖିବାକୁ ବହୁତ ସୁନ୍ଦର। ଯାହାର ବାଡ଼ି ବଗିଚାରେ ଏହି ଦୁଦୁରା ଫୁଲ ଗଛ ଲାଗିଥାଏ, ସେହି ଅଞ୍ଚଳ ପୁରା ସୌନ୍ଦର୍ଯ୍ୟମୟରେ ପରିପୂର୍ଣ୍ଣ ଦେଖାଯାଇଥାଏ। ସାଧାରଣତଃ ବର୍ଷା ଦିନେ ହୋଇଥାଏ ଏହି ଦୁଦୁରା ଫୁଲ। ଦୁଦୁରା ଫୁଲ ଭୋଳାନାଥଙ୍କ ଅତ୍ୟନ୍ତ ପ୍ରିୟ। ଶିବଙ୍କ ପୂଜାରେ ଏହାର ଫଳ ଓ ଫୁଲ ବିଶେଷ ଭାବେ ଅର୍ପଣ କରାଯାଏ। ବିଶ୍ୱାସ ରହିଛି ଯେ ଭଗବାନ ବିଷ ପିଇଥିଲେ, ତେଣୁ ଦୁଦୁରା ଫୁଲ ଚଢ଼ାଇଲେ ଖୁସି ହୁଅନ୍ତି। କିନ୍ତୁ ସତ ହେଉଛି, ଦୁଦୁରା ଫୁଲ ଏଥିପାଇଁ ମହାଦେବଙ୍କୁ ଶିବଙ୍କୁ ଅର୍ପଣ କରାଯାଏ, ଏହାର ବିଷରେ ମଣିଷ କିମ୍ବା ଜୀବଜନ୍ତୁଙ୍କୁ କୌଣସି ପ୍ରକାର କ୍ଷତି ନ ହେଉ। ଏହି ଦୁଦୁରା ଫୁଲ ଦେଖିଲେ ସୌନ୍ଦର୍ଯ୍ୟମୟରେ ମନ ମୋହିଯାଇଥାଏ।